ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଆଶିଷ, ଭଲ ସଫା ଗଛଟେ ହେଇଛି ରେ, ଭଲ ଗଣ୍ଡି ଅଛି। ଆକୁ ତ ମୁଁ ବିକିଲେ 5 କୁଇଣ୍ଟାଲ ପାଖାପାଖି ହବ। ଯଦି 5 କୁଇଣ୍ଟାଲ ଟଙ୍କା, 5000 ଟଙ୍କା, ପକେଟ ମୋର ଗରମ ହବ। ତମକୁ ମୁଁ 1000 ଟଙ୍କା ଦେବି ଆଶିଷ। ମୋ ସାଙ୍ଗରେ ତମେ ଖାଲି ସାହାଯ୍ୟ କରିବ, ଟିକେ ଦେଖିବ ଏଣେ ତେଣେ, କାଳେ କିଏ ଆସୁଥିବ, ଆମକୁ ଧରି ନେଇଯିବେ। ହେଲା, ଠିକ ଅଛି। ପୁଷ୍ପରାଜ।
ଚୁମକି, ହଁ, ଏମିତିଆ କଣ କଥା ହଉଛନ୍ତି? ସେ ଗଛ କାଟିଦେବେ ବୋଲି। ଆମ ପକ୍ଷୀମାନେ ରହିବେ କୋଉଠି? ସେମାନେ ତ ଖାଇବେ କଣ? ତାଙ୍କ ପିଲାମାନଙ୍କୁ ପାଳିବେ କେମିତି? ତାଙ୍କ ହସ ଖୁସିର ସଂସାର ଭାଙ୍ଗିଯିବ ରେ। କଣ କରିବା? ତୁମେ ତ ଠିକ କଥା କହିଲ, ଆମ ପକ୍ଷୀମାନେ ରହିବେ କେମିତି? ତୁମେ ଥାଅ ଏଠି, ଜଗିଥ, ଦେଖୁଥାଅ ଆଉ ଗଛ ସେମାନେ ଯେମିତି ନ କାଟନ୍ତି। ମୁଁ ଯାଉଛି ସେ ବନ ଅଫିସରେ ଖବର ଦେଇକି ଆସେ। ମୁଁ ନ ଆସିବା ପର୍ଯ୍ୟନ୍ତ ଗଛ କାଟିବାକୁ ଦବନି। ମୁଁ ଯାଉଛି, ଯା କଣ କରୁଛି। ଚେଷ୍ଟା କରୁଛନ୍ତି ଯାଇକି ତାଙ୍କୁ ଟିକେ ରଖେଇବା ସେ ଗଛକୁ। ମୁଁ ଚୁମକିକୁ ପଠେଇଛି। ଆଜ୍ଞା, ଲୋକମାନେ ବହୁତ ଲୋକମାନେ ଗଛ କାଟିକି ପଇସା ନେବେ ବୋଲି କହୁଛନ୍ତି। ମୁଁ ଚୁମକିକୁ ଅଲରେଡି ପଠେଇ ଦେଇଛି ବନ କାଟିକି ଆଣିବେ ବୋଲି ଅଫିସକୁ। ତୁମେ ଟିକେ ମୋତେ ସାହାଯ୍ୟ କର ଭାଇ।
ଆରେ, ଇଏ ପଥର ମାରିଲାଣି।
କିଏ କାଟୁଛନ୍ତି? କିଛି ହବନି। ଫରେଷ୍ଟ ଅଫିସର ବାପି ଅଛି। ଫରେଷ୍ଟ ଅଫିସର ବାପି କେତେ ଲୋକଙ୍କୁ ଦେଇଛି ଚାପି। ଚାଲ।
ଏମିତିକା ଭୁଲ କଲେ ଆଉ କାହାକୁ ଛାଡ଼ିବୁ? ଚାଲ ଚୁମକି।
ଆଉ ଗୋଟେ କୁଆଡ଼େ ଗଲା? ପଳଉଥିଲା।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଜାଣିପାରିଲିନି ଆଜ୍ଞା।
ସତ୍ୟ।
ସାର୍, ଏମାନେ ଆମ ଗଛକୁ ସବୁ କାଟି ଦଉଛନ୍ତି। ଆମ ପକ୍ଷୀମାନେ ରହିବେ କେମିତି? ଆମ ଗଛର ଉପକାରିତା ଜାଣିଥାନ୍ତି, ତାକୁ ଟିକେ ବୁଝାନ୍ତୁ। ଗଛ ଆମର କଣ କଣ ଉପକାର? ଗଛ କଣ ଉପକାର କରୁଛି ଜାଣିଛୁ ତୁ?
ନା ଆଜ୍ଞା, ମୁଁ ମୂର୍ଖ ଲୋକ, କାଠ ବିକି।